ଆଜି ଦେଖନ୍ତୁ, ମୁଁ ପାଳଙ୍ଗ ପରଠା କରିବି, କେମିତି କରିବି। ଆଉ ଦେଖନ୍ତୁ, ମୁଁ ତା ପାଇଁ ପାଳଙ୍ଗ ପତ୍ର ଏତିକି ନେଇଛି। ମୁଁ କ'ଣ କରିବି ନା, ଏଇ ପ୍ରେସରରେ ଟିକେ ସିଝେଇ ଦେବି। ତା ସହିତ କିଛି ଚିନି ଆଡ଼୍ କରୁଛି ନା, କ'ଣ ପାଇଁ ନା ତା'ର କଲର୍ଟା କିଛି ଚେଞ୍ଜ ହେବନି। ଅଳ୍ପ ଚିନି ଟିକେ ପକେଇଲି। ଆଉ ମୁଁ ତା ଏବେ ମୁଁ କ'ଣ କରିବି ନା, ମୁଁ ତାକୁ ଟିକେ ଗୋଟେ ଚାମଚ ମୁଁ ପାଣି ଦେଲି। ଏବେ ମୁଁ ଗ୍ୟାସ୍ ଅନ୍ କଲି। ମୁଁ ଟିକେ ଗୋଟେ ସେକେଣ୍ଡ ପାଇଁ ମୁଁ ତାକୁ ଟିକେ ସିଝେଇ ଦେବି, ବାମ୍ଫ ବୁଲେଇ ଦେବି। ଏବେ ଦେଖନ୍ତୁ, ହେଇ ଆସିଲାଣି। ଦେଖିଦିଅନ୍ତୁ ଆଉ କେମିତି କଲର୍ ବି ତାର ଅଛି, ପୁରା ସେମ୍ କଲର୍ ବି ଅଛି, କିଛି ଚେଞ୍ଜ ହେଇନି। ଦେଖିଦିଅନ୍ତୁ। ମୁଁ ଏବେ କ'ଣ କରିବି ନା, ଗ୍ରାଇଣ୍ଡର ଜାର୍ରେ ମୁଁ ତାକୁ ପେଶି ଦେବି। ଏବେ ମୁଁ କ'ଣ କରିବି ନା, ୟାକୁ ଏ ପତ୍ରକୁ ଗ୍ରାଇଣ୍ଡର ଜାର୍କୁ ମୁଁ ଖୋଲି ଦେଉଛି। ଆଉ ଟିକେ ଥଣ୍ଡା ହେଲେ ମୁଁ ତାକୁ ଜାର୍ରେ ପେଶିବି, ନହେଲେ ଏବେ ଟିକେ ଗରମ ଅଛି ନା। ମୁଁ ତା ଦେହରେ କ'ଣ କ'ଣ ପକେଇବି ଦେଖନ୍ତୁ। 2ଟା କଞ୍ଚା ଲଙ୍କା ମୁଁ ତା ଦେହରେ ଆଡ଼୍ କଲି, ଆଉ 3-4 ପିସ୍ ଅଦା ମୁଁ ପକେଇଲି ତା ଦେହରେ। ଆଉ ରସୁଣ ମୁଁ ନେଇଛି 5-6 ପାଖୁଡ଼ା ରସୁଣ ମୁଁ ଆଡ଼୍ କଲି ତା ସହିତ। ଆଉ ଏଇଥିରେ ଯେଉଁ ପାଣି ବଳକା ବଞ୍ଚିଥିଲା, ମୁଁ ସେଇଥିରେ ପାଣି ଗୋଟେ ଚାମଚ ସେଇଥିରେ ମୁଁ ଦେଲି। ଏବେ ମୁଁ କ'ଣ କରିବି, ଟିକେ ଥଣ୍ଡା ହେଲେ ମୁଁ ତାକୁ ପେଶିବି। ଦେଖ, ମୁଁ ତ ତାକୁ ପେଶି ନେଲି। ଆଉ ମୁଁ ଏବେ ଦେଖାଉଛି ମାନେ ଅଟା। ଆଉ ମୁଁ ତ ଏତିକି ଅଟା ନେଇଛି, ଯେହେତୁ ଆମର ଟିକେ ଫ୍ୟାମିଲିରେ ବହୁତ ଲୋକ ଅଛନ୍ତି, ଆଉ ଅଳ୍ପ ନେଇପାରିବେନି। ମୁଁ ଅଟା ସହିତ ମୁଁ କିଛି ମଇଦା ଏଡ଼୍ କରିଛି। ମୁଁ ଗୋଟେ ଚାମଚ, ବଡ଼ ଚାମଚରେ ମୁଁ 2 ଚାମଚ ମଇଦା ନେଲି। ଆଉ ଯାହା ଘରେ ବି ମଇଦା ଆଭେଲେବୁଲ୍ ନଥିବ, ସେ ଖାଲି ଅଟାରେ ବି କରିପାରିବ। ମୁଁ ତ ଅଟା ନେଇଥିଲି, 2 ଚାମଚ ମଇଦା ନେଲି। ଆଉ ଯାହାର ବି ମଇଦା ନଥିବ, ସେ ବି ଖାଲି ଅଟାରେ କରିପାରିବ। ଯେହେତୁ ମୋ ଘରେ ଟିକେ ମଇଦା ଅଛି, ମୁଁ ପକେଇଛି। ପକେଇଲେ ଟିକେ ବହୁତ ଭଲ ଲାଗିବ। ଆଉ ମୁଁ ଏବେ କ'ଣ କରିବି ନା, ତା ଦେହରେ ଲୁଣ ଗୋଟେ ଚାମଚ ମୁଁ ପକେଇଲି। ଏବେ ମୁଁ ତାକୁ ଟିକେ ଭଲସେ ଗୋଳେଇ ଦେବି। ତ ଗୋଳେଇ ଦେଲି। ଆଉ ମୁଁ ଯେଉଁ ପାଳଙ୍ଗ ପତ୍ରକୁ ପେଶିକି ରଖିଥିଲି, ମୁଁ ତା ଦେହରେ ଆଡ଼୍ କରୁଛି। ମୁଁ ତାକୁ ଗୋଳେଇବି ଏବେ। ଯେଉଁ ଲାଗିଥିଲା, ମୁଁ ତାକୁ ଟିକେ ପାଣି ପକାଇ ଦେଇଛି। ଆଉ ମୁଁ ତାକୁ ଭଲସେ ଧୋଇ ଦେଇକି ମୁଁ ଟିକେ ପାଣି ଟିକେ ଦେଇଦେଉଛି। ନହେଲେ ବି ଯଦି ଗୋଳେଇବା ପାଣି ନହେଲା, ଥଣ୍ଡା ପାଣି ବି ଦେଇକି ଦଳି ପାରିବେ। ଆଉ ମୋର ଟିକେ ପାଣି ଲାଗିବ। ମୁଁ କ'ଣ କରିବି ନା, ଅଳ୍ପ ଅଳ୍ପ ପାଣି ଦେଇକି ମୁଁ ଗୋଳେଇବି।
ମୋ ଦଳା ତ ପୁରା ରେଡ଼ି ହେଇଗଲା। ମୁଁ ଏବେ କ'ଣ କରିବି ନା ତା ଉପରେ କିଛି ତେଲ ମୁଁ ପକାଇ ଦେଉଛି। ଏବେ ମୁଁ କ'ଣ କରିବି ନା ମୁଁ ତାକୁ ଘୋଡ଼େଇ ଦେଉଛି। ମୁଁ ଘୋଡ଼େଇ ଦେଇକି ରଖିଲି ଆଉ କିଛି ସମୟ ପାଇଁ ତ ମୁଁ ରଖିଦେଲି। ମୁଁ ତା ପୂର୍ବରୁ କ'ଣ କରିବି ନା ପାଳଙ୍ଗ ପରଟା ପାଇଁ ମୁଁ ପୁରଟିଏ ତିଆରି କରିବି। ଦେଖନ୍ତୁ, ମୁଁ ଏବେ ଗ୍ୟାସ୍ ଅନ୍ କଲି। ଏବେ ମୁଁ କ'ଣ କରିବି ନା ମୁଁ ତେଲ ପକାଇବି। ଦେଖନ୍ତୁ, ମୁଁ ତ ଟିକେ ଅଦା ରସୁଣ ପେଷ୍ଟ ଟିକେ ପକାଇଲି, ଗୋଟେ କଞ୍ଚା ଲଙ୍କା ପକାଇଲି ଆଉ କିଛି ପିଆଜ ବି ତା ଦେହର ଏଡ଼୍ କଲି। ଏବେ ମୁଁ କ'ଣ କରିବି ନା ତା ଦେହର ଗାଜର ମୁଁ ରଖିଥିଲି କୁରିକି, ଆଉ ତା ଦେହରେ ମୁଁ ଏଡ଼୍ କରୁଛି ଗାଜର। ଏବେ ମୁଁ କ'ଣ କରିବି, ସବୁ ମସଲା ତା ସହିତ ମୁଁ ଏଡ଼୍ କରୁଛି। ଦେଖନ୍ତୁ, ପ୍ରଥମେ ହଳଦୀ ଗୁଣ୍ଡ ମୁଁ ଗୋଟେ ହାଫ୍ ଚାମଚ ପକାଉଛି। ଅଳ୍ପ କିଛି ଜିରା ଗୁଣ୍ଡ ବି ମୁଁ ଏଡ଼୍ କରୁଛି। କିଛି ଧନିଆ ପାଉଡ଼ର ବି ତା ଦେହରେ ମୁଁ ଏଡ଼୍ କରୁଛି। ଏବେ ମୁଁ କ'ଣ କରିବି ନା ରେଡ଼୍ ଚିଲି ପାଉଡ଼ର ହାଫ୍ ଚାମଚ ପକାଉଛି। ଦେଖନ୍ତୁ, ଆଉ ତା ଦେହରେ କିଛି ଗୋଲମରିଚ ଗୁଣ୍ଡ ବା ବ୍ଲାକ୍ ପେପର୍ ମୁଁ କିଛି ଅଳ୍ପ କିଛି ଆଡ଼୍ କରୁଛି। ଏବେ ମୁଁ କ'ଣ କରିବି ନା ମୁଁ ଗରମ ମସଲା କିଛି ତା ଦେହରେ ଆଡ଼୍ କରୁଛି। ଅଳ୍ପ କିଛି ମୁଁ ଗରମ ମସଲା ତା ଦେହରେ ଆଡ଼୍ କଲି। ନା ଏବେ କ'ଣ କରିବି, ବ୍ଲାକ୍ ସଲ୍ଟ କିଛି ପକାଇବି ତା ଦେହରେ। ଆମେ ଲୁଣଠୁ ବ୍ଲାକ୍ ସଲ୍ଟ ପକାଇଲେ ଦେଖି ଯାଆନ୍ତୁ କେତେ ପକ। ଦେଖନ୍ତୁ, ମୁଁ ଏତିକି ନେଲି, ବ୍ଲାକ୍ ସଲ୍ଟ ତା ଦେହରେ ଆଡ଼୍ କଲି।
ଏବେ ମୁଁ କ'ଣ କରିବି ନା, ମୁଁ ଆଳୁ ସିଝେଇକି ଆଗରୁ ମୁଁ ରଖିଥିଲି, ତାକୁ କୁରିକି ରଖିଛି, ମୁଁ ତା ଦେହରେ ଏଡ଼୍ କରିଦେଉଛି। ଦେଖନ୍ତୁ, ମୁଁ ଆଳୁ ତ ସିଝେଇକି ରଖିଥିଲି, ତା ଦେହରେ ଏଡ଼୍ କରିଦେଲି। ଏବେ ଦେଖନ୍ତୁ, ମୁଁ ତ ପୁରା ପୁର ରେଡ଼ି କରିଦେଲି। ପୁରା ମୋର ରେଡ଼ି ହେଇଗଲା। ଏବେ କ'ଣ କରିବି ନା, ଗ୍ୟାସ୍ ବନ୍ଦ କଲି। ଏବେ ମୁଁ ଗୋଟେ ଜାଗାକୁ ଏ ପୁର ମୁଁ କିଛି ନେଉଛି। ମୁଁ ତ ପୁର ସବୁ ନେଇ ଆସିଲି ଗୋଟେ ବାଟିକି। ଏବେ କ'ଣ କରିବି ନା, ମୁଁ ଯେଉଁ ଦଳିକି ରଖିଥିଲି ଅଟା, ଏବେ ମୁଁ ତାକୁ ବେଲିବି। ଆଉ ଦେଖନ୍ତୁ, ଏ ତୁମର ପୁରା ରେଡ଼ି ହେଇଗଲା। ଏବେ ମୁଁ କ'ଣ କରିବି, ଏଇ ଯେଉଁ ପୁର ମୁଁ ରେଡ଼ି କରି ରଖିଥିଲି, ମୁଁ ତାକୁ ଛୋଟ ଛୋଟ ବଲ୍ସ ବନେଇ ନେବି। ଏଇ ସାଇଜ୍ରେ ହିଁ ନେଲେ ସୁବିଧା ହେବ, ବହୁତ ବଡ଼ ହେଇଗଲେ। ମୁଁ ତ ବାକି ଏମିତି ସବୁ ବଲ୍ସ ବନେଇ ନେବି। ଦେଖ, ମୁଁ ତ ସବୁ ବଲ୍ସ ବନେଇ ନେଲି। ଏବେ ମୁଁ କ'ଣ କରିବି ନା, ମୁଁ ଗୁଲି କରିବି ଅଟା ଯେଉଁ ଦଳିକି ରଖିଥିଲି। ଦେଖନ୍ତୁ, ଏମିତି ତ ଟାଇପ୍ର ବନେଇ ନେଲି। ଦେଖ, ମୁଁ ତାକୁ ଗୁଲି କରିନେଉଛି କେଉଁ ସାଇଜ୍ରେ। ଦେଖନ୍ତୁ, ଏତେ ବଡ଼ ମୁଁ ନେଲି। ଏବେ ମୁଁ କ'ଣ କରିବି ନା, ଯେମିତି ପିଠାରେ ପୁର ଦିଆଯାଏ ସେଇ ଟାଇପ୍ରେ ତାକୁ କରିନେବେ। ମୁଁ ଟିକେ ଗାତ କରିନେଉଛି। ଏବେ କ'ଣ କରିବି, ମୁଁ ଏଇ ଯେଉଁ ବଲ୍ସ ବନେଇକି ରଖିଥିଲି ତା ଦେହରେ ଦେଖନ୍ତୁ ମୁଁ ଭର୍ତ୍ତି କରିଦେଇକି ଏବେ କ'ଣ କରିବି ନା, ତା ମୁହଁକୁ ମୁଁ ଚାପିଦେବି। ଏବେ ମୁଁ କ'ଣ କରିବି ନା, ତା ହାତରେ ତାକୁ ଚାପି ଦେଉଛି। ଚାପିଦେଲେ ଟିକେ ସହଜ ହେବ। ତ ଚାପି ନେଲି ମୁଁ। ଏବେ କ'ଣ କରିବି, ତାକୁ ବେଲିବି। ଏବେ ଦେଖନ୍ତୁ, ମୁଁ ବେଲିବି, ଆସ୍ତେ ଆସ୍ତେ କରି ବେଲିବେ। ଆଉ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ ବି ଏଇ ଟାଇପ୍ରେ କଲେ ପାଳଙ୍ଗ ପରଟା। ବେଶୀ ପତଳା କରିବେନି, ଟିକେ ମୋଟା ରଖିଥିବେ। ଦେଖନ୍ତୁ, ମୋତେ ପୁରା ରେଡ଼ି ହେଇଗଲା ପାଳଙ୍ଗ ବେଲିବାଟା। ଏବେ ମୁଁ କ'ଣ କରିବି ନା, ମୁଁ ତାକୁ ଟିକେ ତେଲ ମାରିକି ସେକିବି। ଏବେ ମୁଁ ଗ୍ୟାସ୍ ଅନ୍ କରିଛି ଆଉ ମୁଁ ତ ତାୱା ବସେଇ ସାରିଛି। ଏବେ ତ ତାୱା ପୁରା ମୋର ତାତିଗଲାଣି। ଆଉ ମୁଁ ଯେଉଁ ବେଲିକି ରଖିଥିଲି, ମୁଁ ଏବେ ଦେଖନ୍ତୁ ପକେଇବି। ଏବେ ମୁଁ ତା ଉପରେ ତେଲ ଆଡ଼୍ କରୁଛି।
ଦେଖନ୍ତୁ, ହେଇ ଆସିଲାଣି ମୋର ପାଳଙ୍ଗ ପରଟା। ଏବେ ମୁଁ କ'ଣ କରିବି, ମାନେ ଫାଳିକି ଖୋଲି ଆଣୁଛି। ଦେଖିଦିଅନ୍ତୁ କେମିତି ହେଇଛି ମୋ ପାଳଙ୍ଗ ପରଠା। ଦେଖନ୍ତୁ ଆପଣମାନଙ୍କୁ, ମୁଁ ଭାଙ୍ଗିକି ଦେଖନ୍ତୁ, ମୁଁ ଭାଙ୍ଗିକି ଦେଖାଉଛି। ଗରମ ତ ଅଛି। ଦେଖନ୍ତୁ ପୁରା। ଆଉ ଖାଇବା ପାଇଁ ଏମିତି କରିକି ଖାଇଲେ ବି ବହୁତ ଟେଷ୍ଟି ଲାଗିବ। ଆଉ ଆପଣମାନେ ଘରେ ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। କେମିତି ହେଇଛି ପୁରଦିଆ ପାଳଙ୍ଗ ପରଠା।